ଗତକାଲି ସନ୍ଧ୍ୟାରେ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟ ପକ୍ଷରୁ କାଳୀପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମଞ୍ଚକୁ ଡିଏମ୍ଇ ଲିଙ୍ଗରାଜ ତ୍ରିପାଠୀ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପିକେ ସାହୁ, ତୋଫାନ ସାହୁ, ପ୍ରଣୟ ମହାନ୍ତି, ଅଶୋକ କୁମାର ନାୟକ, ଜ୍ୟୋତିରଞ୍ଜନ ମହାନ୍ତି, ସୁନୀଲ କୁମାର ରଥ, ଆର୍ ଜଗନ୍ନାଥ ରାଓ, ରମଣ ଲୋଚନ ବେହେରା, ଫୁଦନ ସୋରେନ, କୈଳାସ ପାତ୍ର, ଶମ୍ଭୁନାଥ ପାଶୱାନ, ବିରଞ୍ଚି ନାରାୟଣ ଗୋଛାୟତ, ଭବାନୀ ଶଙ୍କର ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଭବାନୀ ଶଙ୍କର ଦାସ, ଡିପୋ କର୍ମଚାରୀ। ଆଉ ଆମର ପବିତ୍ର ମା ଶ୍ୟାମାକାଳୀ ପୂଜା, ଶୁଭ ଦୀପାବଳି ଏବଂ ପବିତ୍ର ଛଟ୍ ପୂଜା ଅବସରରେ ମୁଁ ମୋର ସମସ୍ତ ପୁରୀ କୋଚିଂ ଡିପୋ କର୍ମଚାରୀ ଭାଇ ଓ ଭଉଣୀମାନଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଛି। ଏଥିରେ ଆମର ସିନିୟର CDO sir ସଭାପତି, ଆଉ ଆମର ଅଶୋକ କୁମାର ନାୟକ ଭାଇ ସେ ସମ୍ପାଦକ, ଆଉ ଆମର ତୋଫାନ କୁମାର ସାହୁ ବାବୁ।
ଆଜ୍ଞା, ଯେଉଁ କାଳୀ ପୂଜା ଚାଲିଛି, ଏ ଦୀର୍ଘ ବର୍ଷ ହେଲାଣି ଚାଲିଛି, ତ ଏ ବର୍ଷ ଚଳିତ ବର୍ଷର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଚଳିତ ବର୍ଷ ଟିକେ ସବୁ ବର୍ଷଠାରୁ ଟିକେ ଭିନ୍ନ ପ୍ରକାର କରାଯାଇଛି। ଏଥିରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ଲାଇଟ୍ ଡେକୋରେସନ୍ ସବୁ ପୁରା ଧମାକା ମାର୍କା ଲାଇଟ୍ ଡେକୋରେସନ୍ ସବୁ ହେଇଛି। ଆଉ ଏ ବର୍ଷ ତ ସମ୍ପାଦକ ଦାୟିତ୍ୱ ଆଉ ଟ୍ରେଜରର ଦାୟିତ୍ୱ ତ ତୋଫାନ ସାହୁ ସାର୍, ଆମର ପିକେ ସାହୁ ସାର୍, ପ୍ରୟାସ ମହାନ୍ତି ସାର୍ ଆଉ ଆମର ଇଏ ସୁନୀଲ କୁମାର ରାଉତ ବାବୁ ସବୁ ବହୁତ ସହଯୋଗ କରିଛନ୍ତି, ଯେଉଁମାନଙ୍କ ପାଇଁ ପୂଜା ଅତି ସୁନ୍ଦର ଭାବରେ ହେଇଛି ଏ ବର୍ଷ କାଳୀ ପୂଜା।
ଆଜ୍ଞା, ଏଥର ବିସର୍ଜନ କିଭଳି କରାଯିବ?
ବିସର୍ଜନ ତ ଆହୁରି ଧମାକା କରାଯିବ, ପୁରା ଡିଜେ ଫିଜେ ବାଜିବ, ପରମିସନ୍ ନେଇ।
ଯେହେତୁ ସରକାର ଡିଜେଙ୍କ ପାଇଁ ବନ୍ଦ କରିଛନ୍ତି ତ?
ଆମର ତ ଅଳ୍ପ ସାଉଣ୍ଡରେ, କମ୍ ସାଉଣ୍ଡରେ ଆମର ବିସର୍ଜନ ହେବ। ଆଉ କର୍ମଚାରୀଙ୍କ ପାଇଁ ମଧ୍ୟ ସୁନ୍ଦର ଗିଫ୍ଟ ବନ୍ଦୋବସ୍ତ କରାଯାଇଛି।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ
ଏତେ ସୁନ୍ଦର ଭାବରେ ଏ ଯେଉଁ ସବୁ ପ୍ରୋଗ୍ରାମ ଯେଉଁ ହେଇଛି, ଏ ଶ୍ରେୟ ଆମର ସିନିୟର CDO ସାର୍ଙ୍କୁ ଆଉ ଆମର ସମ୍ପାଦକ ଭାଇ ଯେଉଁ ଅଶୋକ କୁମାର ନାୟକ ଭାଇ, ଆଉ ଆମର ଇଏ ପିକେ ସାହୁ ସାର୍, ଆଉ ଆମର ତୋଫାନ ସାହୁ ସାର୍, ପ୍ରୟାସ ମହାନ୍ତି ସାର୍, ଆଉ ଜ୍ୟୋତିରଞ୍ଜନ ମହାନ୍ତି, ସୁନୀଲ କୁମାର ରାଉତ ସାର୍, ଆମର ଜଗନ୍ନାଥ ରାଓ ଭାଇ, ଆଉ ଆମର ଶମ୍ଭୁନାଥ ପାଶୱାନ ଭାଇ, ସମସ୍ତେ ସହଯୋଗ କରିଛନ୍ତି, ଜବରଦସ୍ତ ସହଯୋଗ। ଆଉ ଏଇ ଯେଉଁ ମାହୋଲ ଯେଉଁ ଭଳିଆ ଦେଖୁଥିବେ ଆପଣ, ଆଜି ଏବେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଚାଲିଛି ଆମର। ଆଉ ସେଇ ସମସ୍ତଙ୍କୁ ମଧ୍ୟ ଆମ ତରଫରୁ ଆଉ ଡିପୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏମାନେ ବହୁତ ସହଯୋଗ କରିଛନ୍ତି।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।